କିଛି ଭୁଲ ଅଛି ଯାହାର କ୍ଷମା ନାହିଁ। ବିଜୁ ଜନତା ଦଳ ସରକାର, ନବୀନ ବାବୁ ଆଉ ତାଙ୍କର ଭିକେ ପାଣ୍ଡିଆନ ଅତି ପ୍ରିୟ, ଏମାନେ ଏଭଳି ଭୁଲ ସେତେବେଳେ କରିଛନ୍ତି ଯାହାର ପରିଣାମ ଆଜି ଓଡ଼ିଶାବାସୀ ଦେଖୁଛନ୍ତି। ଇଏ ମହାପ୍ରଭୁ ଜଗନ୍ନାଥଙ୍କର ମେଘନାଦ ପାଚେରୀରେ ଫାଟ ହେବା, ଇଏ ଅତ୍ୟନ୍ତ ଚିନ୍ତାଜନକ ଓ ଉଦ୍ବେଗର ବିଷୟ। ଏଥିପାଇଁ କାହାକୁ ଦାୟୀ କରାଯିବ? ଯେତେବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପରବର୍ତ୍ତୀ ସମୟରେ ମାମଲା କୋର୍ଟକୁ ଗଲା, ହାଇକୋର୍ଟରେ ASI ଗୋଟେ ଆଫିଡେଭିଟ୍ ଦେଇଥିଲା। ସେ ଆଫିଡେଭିଟ୍ର ଭାଷା ହେଉଛି ଏହା ଯେ "It is found that the ongoing construction work of the Srimandir Parikrama project has no valid permission or no objection certificate issued by the competent authority." ଇଏ ହେଉଛି ହାଇକୋର୍ଟ ଦେଇଥିବା ଆଫିଡେଭିଟ୍। କେବଳ ସେତିକି ନୁହେଁ, ସେ କହୁଛନ୍ତି, "It is evident that removal of about 15 to 20 feet stratified deposit has taken place." ଏହାର ଅର୍ଥ ହେଲା, ମେଘନାଦ ପାଚେରୀ ଚାରିପଟେ ଅନେକ ଜାଗାରେ 15ରୁ 20 ଫୁଟର ଗାତ କରାହେଇଛି। 15ରୁ 20 ଫୁଟର ଗାତ ଯେଉଁ ହେଇଥିଲା, ୟାର ଇମ୍ପାକ୍ଟ କ'ଣ ପଡ଼ିବ ମନ୍ଦିର ଉପରେ? ଏବଂ କୌଣସି ପ୍ରକାର ଏ ପ୍ରକାର କାମ କରାଗଲେ ଦୁଇଟି ସର୍ଭେ କରାଯାଏ। ଗୋଟେ ହେଉଛି ହେରିଟେଜ୍ ଇମ୍ପାକ୍ଟ ଆସେସମେଣ୍ଟ, ଯେଉଁଟା NMA କରେ, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି କରେ। ଆଉ ଗୋଟେ GPRS, ground penetrating radar survey। ସେ ମାଟି ତଳେ କ'ଣ ଅଛି, ସେ ମାଟି ତଳ ଷ୍ଟ୍ରକ୍ଚର ଆଲୁଭିଆଲ ଅଛି କି ସେଡିମେଣ୍ଟାରୀ ରକ୍ ଅଛି କି ମେଟାମର୍ଫିକ୍ ରକ୍ ଅଛି, ସେଇଟା ନରମ ମାଟି, ପଥର ମାଟି, ଏ ସବୁ ଉପରେ GPRS survey ହେବା କଥା। ବଡ଼ ଆଶ୍ଚର୍ଯ୍ୟ, ସେତେବେଳେ ତ ଗୋଟେ 5T model ଚାଲୁଥିଲା। ଏ 5T ମଡେଲରେ ଯାହା ଜଣେ ଚାହିଁଲେ ତାହା ହିଁ କଲା। ସେ ନା ଏଏସ୍ଆଇର ପରମିସନ୍ ନେଲେ ବା ତାଙ୍କ ସହିତ କଥାବାର୍ତ୍ତା କଲେ, ନା NMA ସାଙ୍ଗରେ ପରାମର୍ଶ କଲେ, ଗଜପତି ମହାରାଜଙ୍କ ପରାମର୍ଶ ନେଲେ କି ଶଙ୍କରାଚାର୍ଯ୍ୟଙ୍କର ମତାମତ ଲୋଡ଼ିଲେ, ନିଜେ ଯାହା ଚାହିଁଲେ ମନ ଇଚ୍ଛା କଲେ। ଏ 5T ଯେଉଁ ପାଇଁ ଆଜି ମେଘନାଦ ପାଚେରୀରେ ଫାଟ ତିଆରି ହେଇଛି। ଏବଂ ଏଇ ଯେଉଁ କଥାଟି ଆମେ ବାରମ୍ବାର ସେତେବେଳେ ମଧ୍ୟ କହିଥିଲୁ, ଭାରତୀୟ ଜନତା ପାର୍ଟି ସେତେବେଳେ ସ୍ପଷ୍ଟ ଭାବରେ ପ୍ରଥମ ଦିନରୁ ଆମେ ଅବଜେକ୍ସନ୍ କରିଥିଲୁ ଯେ କମ୍ ସେ କମ୍ ମନ୍ଦିର ଚାରିପଟ 100 ମିଟର ଭିତରେ, ଯେଉଁଟା ପ୍ରୋଟେକ୍ଟେଡ୍ ସାଇଟ୍ କୁହାଯାଉଛି ଆଉ ରେଗୁଲେଟେଡ୍ ସାଇଟ୍, ଏ ଯେଉଁ 100 ମିଟର ଭିତରେ କୌଣସି ପ୍ରକାର କାମ ନ କରାଯାଉ, କୌଣସି ପ୍ରକାର ଭଙ୍ଗା, କୌଣସି ପ୍ରକାର ବଡ଼ ମେସିନରେ ଖୋଳା ଏସବୁ ନ କରାଯାଉ। ରାଜ୍ୟ ସରକାର କାହାର ପରାମର୍ଶ ଶୁଣିଲେ ନାହିଁ, ପୂର୍ବତନ ରାଜ୍ୟ ସରକାର, ନବୀନ ବାବୁଙ୍କ ସରକାର। ଏବଂ ନବୀନ ବାବୁଙ୍କର ସେଇ ଯେଉଁ ସାମନ୍ତବାଦୀ ମାନସିକତା, ଏ 5T ସେକ୍ରେଟାରୀଙ୍କର ଯେଉଁ ଓଡ଼ିଶାକୁ ବର୍ବାଦ କରିବାର ଯେଉଁ ଷଡ଼ଯନ୍ତ୍ର, ସେଇଥିପାଇଁ ଆଜି ମେଘନାଦ ପାଚେରୀ ଦୁର୍ବଳରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।